ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। Welcome କରୁଛି ମୋର ଆଜିର ଫ୍ରେଶ୍ ବ୍ଲଗ୍କୁ। ଆଜି ଫ୍ରେଶ୍ କ'ଣ, ମାନେ ସକାଳଠୁ ରାତିଠୁ ବର୍ଷା ହେଲା, ରାତିଠୁ ବର୍ଷା, ଦିନ ସାରା ବର୍ଷା ପାଗରେ କ'ଣ କ'ଣ ଆଜି ସବୁ କରୁଛନ୍ତି, ଚାଲନ୍ତୁ ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରୁଛି। ବାକି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓକୁ ନୂଆ କରିକି ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଟିକେ ଟିକେ ସବୁ ଯେଉଁ ଖିଟପିଟ ଜୀବନ ଲାଇଫ୍ରେ କି ସବୁ ବିଷୟରେ ଜାଣିପାରନ୍ତୁ ଆଉ ମୋତେ ଭଲ ପାଆନ୍ତୁ ଆଉ ଢେର ସାରା ଆଶୀର୍ବାଦ ଦିଅନ୍ତୁ, ମୁଁ ଆଗକୁ ଯାଏ। ଆଉ ବହୁତ ସାରା ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କଲେ କରନ୍ତୁ, ନହେଲେ ନାହିଁ। ମୋତେ ତ ଆପଣ ନୂଆ କରି ଦେଖୁଛନ୍ତି ନା, ତ ସେୟାର କଲେ କିଏ କାହିଁ ଜାଣିବ। ତ ଚାଲନ୍ତୁ, ମୁଁ ଆଜି ଦିନ ସାରା କ'ଣ କରୁଛି। ଆଜି ବର୍ଷା ଏତେ ପ୍ରବଳ, ମାନେ କହିହେବନି। ଆରେ ମୁଁ ପୁରା ସକାଳୁ ସକାଳୁ ପୁରା ଭିଜି ହେଇଛି ଆଜି। ଆଉ ଦିନ ସାରା କ'ଣ କରୁଛି ଆପଣଙ୍କ ସହିତ ଦେଖାଉଛି, ଚାଲନ୍ତୁ।
ବର୍ଷା ପାଗରେ ଗରମା ଗରମ ଚାହା, ସିଏ ଯେଉଁ ମଜା ଦେବ, ଓ ମାଇ ଗଡ଼୍! ମୋ ଚା ପୁରା ଫୁଟି ଆସିଲାଣି। ଚାଲନ୍ତୁ, ଅବିକା ତାକୁ ଗଡ଼େଇ ନେଇକି ଚୁସ୍କି ମାରିଦେବା। କ'ଣ ବର୍ଷା ପାଗରେ ଆଜି ସକାଳଠୁ ବର୍ଷା ଚାଲିଛି, ତାପରେ ମୁଁ ବି ଭିଜି ହେଇଛି। ବର୍ତ୍ତମାନ ଆମ ତିନି ଜଣଙ୍କର ତିନି କପ୍। ମୋ ପୁଅ ଦେଖିନେଇ କହିବ, ମାମୁଁ ମୁଁ ଟିକେ ପିଇବି ଲୋ। ଆଉ ତାକୁ ବି ଟିକେ ଦେବା, ସେ ଟିକେ ବିସ୍କିଟ୍ ଲଗେଇକି ଖାଇବ। ଆଉ ଚାଲନ୍ତୁ ଟିକେ ଚୁସ୍କି ନେଇଯିବା, ପୁରା ମସଲା ବାଲା ଚା, ମସଲା ବାଲା ଚାରେ ଚୁସ୍କି ମାରିଦେବା। ସାହୁ ବାବୁଙ୍କ ଅର୍ଡ଼ର ଅଛି। ଦେଖୁଛନ୍ତି କେମିତି ପୁରା ମଲେଇ ମାରିକି କରିଛି।
ଚାଲନ୍ତୁ, ଅବିକା ଟିଫିନ୍ ତିଆରି କରିବା, ରୁଟି ତରକାରୀ କରିଦେବା। ତାପରେ ଆଉ ଗୋଟେ ମଜା କଥା, ସାହୁ ବାବୁ ଆଜି ସକାଳଠୁ ଉଠିକି ଗୋଡ଼ ତ ଭଲ ହେଇନି, ପଲିଥିନ୍ ଗୋଟେ ବାନ୍ଧିଦେଇକି ଯାଇଛନ୍ତି। କହିଲେ ଦେଶୀ ମାଛ ଜୋରରେ ପ୍ରବଳ ବର୍ଷା ହେଉଛି, ଦେଶୀ ମାଛ ସବୁ ଉଠିଥିବେ, କଉ, ମାଗୁର, ଶେଉଳ ସବୁ ମାଛ ଉଠିଥିବେ, ଯାଉଛି ଦେଖିକି ଆସେ ଛକରେ କେଉଁମାନେ ଆଣିଲେଣି କ'ଣ, ମୁଁ ଯାଉଛି ଦେଖିକି ଆସେ। ଯାଇଛନ୍ତି, ଦେଶୀ ମାଛ ପାଇଲେ ନେଇକି ଆସିବେ। ଆଜି ପୁରା ମାନେ ଦେଶୀ ମାଛକୁ ସୋରିଷ ବାଟଣ ଦେଇକି ଆମ୍ବୁଲ ଦେଇକି ଝୋଳ ହେବ, ଦେଖାଉଛି। ଯଦି ପାଇଲେ ନେଇକି ଆସିବେ, ତ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଆଣିଲେ। ଚାଲନ୍ତୁ, ଅବିକା କ'ଣ କରିବା, ଅଟା ଆଗେ ଚକଟି ଦେଇକି ଟିଫିନଟା ତିଆରି କରିନେବା। ଚାଲନ୍ତୁ। ଟେଣ୍ଟେଣା ଫଟାକ ସେ କରିନେଲି, ରୁଟି କରିନେଲି ଆଉ ସୋୟାବିନ୍ ତରକାରୀ। ଚାଲନ୍ତୁ ଖାଇଦେବା, ଖାଇଦେଇ ସାରିକି କାମ ସୁରୁ।
କୋଉ କାଇଁ, ଏ ତ ସିଙ୍ଗି, ତୁଡ଼ି, ମାଗୁର।
ଥିବ ଭିତରେ। ଭଲ ଭଲ ଜିନିଷ ଦେଇଛନ୍ତି ଆଉ ଦୁଇଟା ସିଙ୍ଗି ଦେଇଛି ଆଉ ଦୁଇଟା ତିନିଟା ଦେଇଛି।
ମାଛ ପୁରା ମାନେ ପୁଡ଼ପୁଡ଼ିଆ କରିକି ଭାଜି ଦେଇଛି। ଆଉ ଆଜି ତ ରୋଷେଇ ଆରମ୍ଭ ହେଇଯିବ। ଆଉ ଆରମ୍ଭ ହେଇଗଲା। ଧଳା ସୋରିଷ ବାଟଣ ଦେଇକି ଆମ୍ବୁଲ ପକେଇକି ଦେଶୀ ମାଛ ଝୋଳ ହେଇଗଲା। ଚାଲନ୍ତୁ ପୁରା ଗରମ ଭାତ ଲଗେଇକି ଦବେଇ ଦେବା। ଦେଖୁଛନ୍ତି କେମିତି ବାଷ୍ପ ବାହାରିଲାଣି।
ଆମ ବିଲ ଦେଖନ୍ତୁ, ପାଣି ବନ୍ୟା, କିଆରି ସବୁ କିଛି ଦେଖାଉନି, ସବୁ ଯାକ ବନ୍ୟା ହେଇଗଲାଣି ପୁରା। ଯୁଆଡ଼େ ଦେଖିବ ସେଇଠି ଧଳା ଧଳା ଦେଖାଯାଉଛି, ସବୁ ବନ୍ୟା। ବାଗୁଡ଼ି ରାସ୍ତା ଟୋଟାଲ ବନ୍ୟା। ବନ୍ୟା ପାଣି ପ୍ରବଳରୁ ପ୍ରବଳ। ପଞ୍ଚଲିଙ୍ଗେଶ୍ୱର ପାହାଡ଼ ପୁରା ସ୍ପଷ୍ଟ ଦିଶୁଛି। ପଞ୍ଚଲିଙ୍ଗେଶ୍ୱର ପାହାଡ଼ ପୁରା ସ୍ପଷ୍ଟ ଦିଶୁଛି ଛାତ ଉପରୁ।
ବର୍ଷାରେ କି ଓଦା ହେଇକି ଝିପିରି ଝିପିରି ବର୍ଷା ପକାଉଛି, ବାକି କ୍ୟାମେରାରେ ଦେଖାହେଉନି। ଝିପିରି ଝିପିରି ବର୍ଷାରେ ଷ୍ଟଲ୍ ମୁଣ୍ଡରେ ପକେଇକି ମା ପୁଅ ଚାଲିଲେ ଆମର ଟେରେସ୍ ଉପରକୁ କ'ଣ ରିଲ୍ସ କରିବା ପାଇଁ। ଆଉ ଇନଷ୍ଟାରେ ଦୁଇଟା ରିଲ୍ସ କରି ପକେଇଦେଲେ। ଆଉ ମୋ ପୁଅ କହୁଛି, ମା ଟିକେ ଷ୍ଟାଇଲ୍ ମାରିକି ଚାଲିନି ଦେଖିବା, ମୁଁ ଟିକେ କରିଦିଏ।
ଷ୍ଟାଇଲ୍ ମାରି ଚାଲୁଛି, ପାଦ ଚିପି ଚିପି। ଯଦି ଶିଉଳି ପରିକା ହେଇଛି, ଆଉ ଯଦି ମୁଁ ପଡ଼ିଗଲି ପୁଣି ଆପଣମାନେ ପୁଣି ଦେଖିଦେବେନି। ସେଥିପାଇଁ ମୁଁ ପୁରା ଧୀରେ ଧୀରେ ପାଦ ରଖିକି ଧୀରେ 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 ଚାଲିଛି। ଝିପିଝିପି ବର୍ଷା ପକେଇଲାଣି, ବାକି ଆମେ ଛାତ ଉପରେ ବସିକି ଟିକେ ମା' ପୁଅ ଆଜି ଦିନ ସାରା ପ୍ରାୟ ଅଧିକ ସମୟ ଆମେ ଛାତ ଉପରେ ବସିଛେ, କାରଣ ଟିକେ ବର୍ଷା କମୁଛି ମାନେ ଆମେ ଚାଲିଲେ ଛାତ ଉପରକୁ। ଆଉ ବାହାରେ ଚପର ଚପର କାହିଁକି ଏତେ ଅସନା ହେବ, ଛାତ ଉପରେ ତାର ଠିଆ ହେଇକି ଚତୁଃପାର୍ଶ୍ୱର ସିନେରୀ ସବୁ ଦେଖିକି ଆଜି ବହୁତ ମନଲୋଭା ସିନେରୀ ଦେଖି ଆଜି ପୁରା ମାନେ ବିନ୍ଦାସରେ ଆଜି କାଟେଇଛି। ମୋ ପୁଅ ତ 20 ଥର, ଆଜି 20 ଥର ଉପରକୁ ଯାଇଛି, ଛାତ ଉପରକୁ ଯାଇକି ତାର ଏନ୍ଜୟ କରୁଛି। ଆଉ ସନ୍ଧ୍ୟା ଏଇ ଟ୍ୟୁସନ୍ ଟାଇମ୍ ଯେମିତି ହେଲା, ଏଇ 5:30 ପାଖାପାଖି ହେବ, ଓହ୍ଲେଇକି ଯାଇକି ସେ ତାର ଟ୍ୟୁସନ୍ ଗଲା। ମୁଁ ମୋର ଓହ୍ଲେଇକି ଆସିକି ଟିକେ ଆମ ରେଣ୍ଟ ବାଲା ସ୍ତ୍ରୀ ଲୋକଙ୍କ ସାଙ୍ଗରେ ଟିକେ ଖୁସି ମଜା କରିଦେଇକି ଏନ୍ଜୟ କରିଦେଲୁ। ଆଉ ରହୁଛି, ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।